ଏବଂ ଆମକୁ ସୁଯୋଗ ଦେଇଛନ୍ତି, ଆମେ ତାକୁ ସମ୍ବର୍ଦ୍ଧିତ କରିପାରିଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ। ଏବଂ ସମସ୍ତ ସଭାର ସଭାପତିତ୍ୱ କରିଥିବା ସମରେନ୍ଦ୍ର
ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମହୋଦୟଙ୍କୁ ମୁଁ ପ୍ରଥମେ ପ୍ରଣାମ ଜଣାଉଛି ଏବଂ ଧନ୍ୟବାଦ ଅର୍ପଣ କରୁଛି। ଏ ଅଞ୍ଚଳର ସୁଯୋଗ ଦେଇଛନ୍ତି ମୋତେ କିଛି କାମ କରିବା ପାଇଁ ଏବଂ ଏ ଅଞ୍ଚଳର ବିକାଶ କରିବାକୁ ହେଲେ ମୋତେ କୌଣସି ଦାୟିତ୍ୱ ଦରକାର ଥିଲା ଏବଂ ମୁଁ ସେ ଯେଉଁ ଦାୟିତ୍ୱ ଆପଣମାନଙ୍କର ଶ୍ରେୟ ପାଇଁ ମୁଁ ଭାବୁଛି। ଆପଣମାନେ ଯେତେବେଳେ ମୋତେ ଯେଉଁ ସମୟରେ ଯେଉଁଠି ଡାକିବେ, ମୁଁ ନିଶ୍ଚିତ ଆସିବି। ଏବେ ଦେଖନ୍ତୁ, ଆପଣ ଛୋଟିଆ ବ୍ରିଜଟେ ଉଦ୍ଘାଟନ କରିଛନ୍ତି ଆମର ପ୍ରିୟ ସାଂସଦ ବୈଜୟନ୍ତ ପଣ୍ଡା, ଯାହାଫଳରେ କି ଏବେ ଆପଣମାନଙ୍କ ଟାଙ୍ଗୀର ନିଶ୍ଚିନ୍ତ ସମସ୍ୟା ଦୂର ହେବ ବୋଲି ମୁଁ ଆଶା କରୁଛି। ସେମିତି ଆଗକୁ ସବୁବେଳେ ସବୁ ଟେକ୍ସଟାଇଲ୍ ହେଉ, ଯାହା ହେଉ, ସବୁ ତାଙ୍କ କାମକୁ ଆମେ ଜଲ୍ଦି ସମାଧାନ କରିବୁ ବୋଲି ଆଶା କରୁଛୁ। ମୁଁ ଭଗବାନଙ୍କ କତିରେ ପ୍ରାର୍ଥନା କରୁଛି, ଆପଣମାନଙ୍କର ଦୀର୍ଘାୟୁ କାମନା କରୁଛି। ନବବର୍ଷ ଆପଣମାନଙ୍କର ମଙ୍ଗଳ ହେଉ। ଟାଙ୍ଗୀ ସାଲେପୁର ନିର୍ବାଚନ ସମସ୍ତ ଗୁରୁଜନ, ମା ମାଉସୀ ସମସ୍ତେ ଏକତ୍ରିତ ହେଇଛନ୍ତି ଏବଂ ସମସ୍ତଙ୍କ ଚିନ୍ତାଧାରାକୁ ଆଗକୁ ନେବି। ମୁଁ ଯେତେବେଳେ ଯେତେ କଷ୍ଟ ହେଲେ ମଧ୍ୟ କେବେ ମୋ ପାଦ ରୋକିବ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି, ସେତେ ଦିନ ପର୍ଯ୍ୟନ୍ତ ଟାଙ୍ଗୀ ସାଲେପୁର ନିର୍ବାଚନ ସମସ୍ତଙ୍କ ପାଖରେ ମୁଁ କାମ କରିବା ପାଇଁ।
ଆଜି ଆପଣ ନୀଳବର୍ଣ୍ଣ ଶୃଗାଳ କଥା ଉଠେଇଛନ୍ତି, କ'ଣ କହିବେ ନୀଳବର୍ଣ୍ଣ ଶୃଗାଳ?
ନାଇଁ, ନୀଳବର୍ଣ୍ଣ ଶୃଗାଳର ଅର୍ଥ ଆପଣ ବୁଝିପାରିନାହାନ୍ତି, ସେଥିପାଇଁ କହିଛନ୍ତି। ମୋତେ ଆପଣ ଭାବୁଥିଲେ ମୁଁ ନୀଳବର୍ଣ୍ଣ ଶୃଗାଳ ବୋଲି, କିନ୍ତୁ ସମ୍ଭବପର ନୁହଁ। ଯେତେବେଳେ ସମୟ ଆସିବ, ସବୁବେଳେ ସମୟ ସବୁବେଳେ ସମସ୍ତଙ୍କୁ ଠିକ୍ ଭାବରେ ସମ୍ମାନ ଦେବ। ମୁଁ ସେତିକି ସମସ୍ତଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ସମସ୍ତଙ୍କର ହୃଦୟକୁ ଜିଣିବା ପାଇଁ ମୁଁ ମଧ୍ୟ ଚେଷ୍ଟା କରୁଛି।
ସରକାରୀ ପଦବୀ ଦେଲେ ପ୍ରଥମ ପଦକ୍ଷେପ ଆପଣଙ୍କର କ'ଣ ରହିବ? ସରକାରୀ ପଦବୀ
ଯେତେବେଳେ କାମ କରିବି, ଆପଣମାନଙ୍କୁ ନିଶ୍ଚିତ ଜଣାଇବି ଏବଂ ଆପଣଙ୍କୁ
ଉପସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେଥିପାଇଁ ପ୍ରଥମେ ମାନ୍ୟବର ସାଂସଦ, କେନ୍ଦ୍ରାପଡ଼ାର ଲୋକପ୍ରିୟ ସାଂସଦ, ଆମ ପ୍ରିୟ ନେତା ତଥା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବିଜେପିର ଶ୍ରୀ ବୈଜୟନ୍ତ ପଣ୍ଡା ମହୋଦୟଙ୍କୁ ଆମ ତରଫରୁ, ସାଲେପୁର ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏବଂ ମନମୋହନ ସାମଲ ମହୋଦୟ, ଯିଏକି ଆମର ରାଜ୍ୟ ସଭାପତି, ଏବଂ ଜିଲ୍ଲା ସଭାପତି ରାମନାରାୟଣ ମହାନ୍ତିଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଆଜି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ଏଠାରେ ସମସ୍ତେ ଉପସ୍ଥିତ ହୋଇ ନିଜ ସମସ୍ତ ବିଜେପିର କାର୍ଯ୍ୟକର୍ତ୍ତା ସ୍ୱତଃପ୍ରବୃତ୍ତ ଭାବରେ ନିଜ ତରଫରୁ ହିମାଂଶୁ ଭାଇଙ୍କୁ ଜିଲ୍ଲା ସଭାପତି, ଜିଲ୍ଲା ଉପସଭାପତି ଦାୟିତ୍ୱ ନେଇଥିବାରୁ ଏବଂ ଯେଉଁ ଡକ୍ଟରେଟ୍ ପାଇଛନ୍ତି ଏବଂ ତାପରେ ବିଭିନ୍ନ ବୁଣାକାର ସଂଘର ମଧ୍ୟ, ହିନ୍ଦୁ ମହାସଂଘର ସେ ମଧ୍ୟ ଜେନେରାଲ ସେକ୍ରେଟାରୀ ହିସାବରେ ମଧ୍ୟ ଦାୟିତ୍ୱ ଗ୍ରହଣ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଏବଂ ଅଭିନନ୍ଦନ ଜଣାଇବା ପାଇଁ ଆମେ ସମସ୍ତଙ୍କ ତରଫରୁ ତାଙ୍କୁ ଅଭିନନ୍ଦନ ଜଣାଉଛୁ।
ଆଗାମୀ ଦିନରେ ପଞ୍ଚାୟତର ଇଲେକ୍ସନ ଅଛି, କ'ଣ କହିବେ? ପଞ୍ଚାୟତ ଇଲେକ୍ସନରେ ଆଜି ଯେଉଁ ଲୋକପ୍ରିୟତା ହିମାଂଶୁ ଭାଇଙ୍କ ଦେଖାଯାଉଛି, ପଞ୍ଚାୟତ ଇଲେକ୍ସନରେ ହିମାଂଶୁ ଭାଇଙ୍କ ପ୍ରାର୍ଥୀ ମାନେ କ'ଣ ସଫଳତା ହାସଲ କରିବେ?
ପଞ୍ଚାୟତ ନିର୍ବାଚନ ହିମାଂଶୁ ଭାଇଙ୍କ ପ୍ରାର୍ଥୀ ନୁହଁ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରହିବେ। ସବୁ ପଞ୍ଚାୟତରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସ୍ତରରୁ ନେଇକି ପଞ୍ଚାୟତ ସ୍ତରରୁ ଜୋନ୍ ସ୍ତର ପର୍ଯ୍ୟନ୍ତ ସେଟା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ଜିତିବେ ଏବଂ ଏଠାରେ ଭାରତୀୟ ଜନତା ପାର୍ଟିର ଏଟା ଗୋଟେ ସେମିଫାଇନାଲ ମ୍ୟାଚ୍ ହେବ, କାରଣ 2029 ମସିହା ନିର୍ବାଚନ ପୂର୍ବରୁ ପଞ୍ଚାୟତ ନିର୍ବାଚନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ସେଥିରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ କିଭଳି ଭାବରେ ଜିତିବେ, ପ୍ରତି ପଞ୍ଚାୟତରେ ଜିତିବେ, ସେଇଟା ସମିତି, ଛଅଟା ଜିଲ୍ଲା ପରିଷଦ ଜୋନ୍ ଏବଂ 48 ପଞ୍ଚାୟତରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ସଂଗଠନ ସୁଦୃଢ଼ ହେବ, ସେଥିପାଇଁ ଆଗାମୀ ଦିନରେ ଆମର ରହିବ।
ଧନ୍ୟବାଦ। ଟିକେ ଟିକେ, ବର୍ତ୍ତମାନ ଦେଖାଯାଉଛି ଟାଙ୍ଗୀ ସାଲେପୁରରେ ବିଜେପି ବହୁତ ଗୁଡ଼ିଏ ନେତା ବାହାରୁଛନ୍ତି।
ଗଣତାନ୍ତ୍ରିକ ପଦ୍ଧତି, ଡେମୋକ୍ରାଟିକାଲ ୱେରେ ସମସ୍ତେ ନେତା ହେବା ପାଇଁ ଆଗ୍ରହ ପ୍ରକାଶ କରିପାରିବେ। ଲୋକମାନେ ଚାହିଁବେ କେଉଁ କିଏ ଆଗକୁ ନେତା ହେବ, କିଏ ନ ହେବ, ସେଟା ଲୋକମାନଙ୍କ ହୃଦୟରେ ଯିଏ ରହିବ, ଯିଏ ଜିତିବ, ସେ ହୃଦୟରେ ଜିତିବ, ସେଇ ନେତା ହେଇପାରିବ। ଗଣତାନ୍ତ୍ରିକ ପଦ୍ଧତିରେ ସମସ୍ତେ ନେତା ହେବା ପାଇଁ ଚାହିଁପାରିବେ, କାହାକୁ
କୁମାର ଷଡ଼ଙ୍ଗୀ, ଆଇନଜୀବୀ।
କ'ଣ କହିବେ ସାର୍, ଆଜି ଏଠାରେ ଯେଉଁ ବନ୍ଧୁ ମିଳନ ସ୍ୱାଗତ ସମ୍ବର୍ଦ୍ଧନା ଥିଲା, କ'ଣ କହିବେ ସେ ଉଦ୍ଦେଶ୍ୟରେ?
ନାଇଁ, ସାଲେପୁର ଟାଙ୍ଗୀରେ ଦୀର୍ଘ ଦିନ ଧରି କାମ କରୁଥିବା ହିମାଂଶୁ ମହାନ୍ତି, ଯେ କଟକ ଜିଲ୍ଲା ଗ୍ରାମୀଣର ବିଜେପି ଦଳର ଉପସଭାପତି ହେବା ଏବଂ ବିଶେଷ କରି ସମ୍ମାନଜନକ ଡକ୍ଟରେଟ୍ ଲାଭ କରିବା ଏବଂ ହିନ୍ଦୁ ସଂଘର ମହାସଂଘର ସର୍ବଭାରତୀୟ ସମ୍ପାଦକ ହେବା ଏବଂ ବୟନ ଆସୋସିଏସନର ମଧ୍ୟ ସର୍ବଭାରତୀୟ ସ୍ତରର ସାଧାରଣ ସମ୍ପାଦକ, ଇଏ ଗୋଟେ ଆମ ପାଇଁ ନୂଆ ଖବର ଥିଲା ଏବଂ ଆମ ପାଇଁ ଗୋଟେ ଉତ୍ସାହଜନକ ଖବର ଥିଲା। ତେଣୁ ଆମେ ସେ ଚିନ୍ତା କରୁଛୁ ଯେଉଁ ଗଛଟି।
ବଢ଼ିଛି ସାଲେପୁର ଟାଙ୍ଗିରେ, ସେ ଫଳ ଫଳିବା ଆରମ୍ଭ କରିଛି। କିନ୍ତୁ ଏଇ ଫଳ, ଯେଉଁ ଗଛ ଫଳ ଦିଏ ସେ ଗଛରେ ଭଲ ପାଣି ଦେବା ଦରକାର। ତେଣୁ ଗୋଟେ ସମ୍ମାନ ଶ୍ରଦ୍ଧା ହେଉଛି ଗୋଟେ ପାଣି ଦେବାର କାମ। ଆମେ କିଛି ଶ୍ରଦ୍ଧା ଦେଇଛୁ, ପାଣି ଦେଇଛୁ, ଏ ଗଛଟି ଆହୁରି ବଢ଼ୁ, ଆହୁରି ଫଳୁ ଏବଂ ଟାଙ୍ଗି ସାଲେପୁରବାସୀ ଫଳ ଖାଆନ୍ତୁ ଏବଂ କେବଳ ଫଳ ଖାଆନ୍ତୁ ନାହିଁ, ସେ ଗଛକୁ ବଞ୍ଚେଇ ରଖନ୍ତୁ।
ଆଜି ଯେଉଁଭଳି ଭାବେ ସମ୍ବର୍ଦ୍ଧନା ଉତ୍ସବ, ଏଠାରେ ଲୋକମାନଙ୍କର ଉତ୍ସାହ, ଏଠାକୁ ଆସିବା ତଥା ଲୋକମାନେ ଯେମିତି ତାଙ୍କୁ ସମ୍ବର୍ଦ୍ଧନା କରି ଆଣିଥିଲେ, ଲାଗୁଛି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ହିମାଂଶୁ ବାବୁଙ୍କ ପ୍ରତି ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି।
ଆପଣ ଯଦି ଲୋକ ସମ୍ପର୍କ ତିଆରି କରିବେ, ଆପଣ ଯଦି ଲୋକଙ୍କ ପାଖରେ ରହିବେ, ଆପଣ ଦେଖନ୍ତୁ, ଆପଣ ଯଦି ଗୋଟେ ପାହାଡ଼ ପାଖରେ ଠିଆ ହେଇ କହିବେ, ବଡ଼ ପାଟିରେ ଚିଲେଇବେ, ପାହାଡ଼ ସେପଟରୁ ଆଉ ଗୋଟେ ସ୍ୱର ଆସିବ। ସେ ସ୍ୱର କାହାର? ଈଶ୍ୱରଙ୍କର। ଯଦି ଜଣେ ଲୋକ ମାଟି ପାଇଁ ସଂଗ୍ରାମ କରିବ, ଲୋକ ସହିତ ସମ୍ପର୍କ ରଖିବ, ତାହେଲେ ଈଶ୍ୱର ନିଶ୍ଚିତ ଭାବରେ ଯେଉଁ ଜାଗାରେ ସେ ପହଞ୍ଚିବାକୁ ଚାହୁଁଛନ୍ତି ବା ନ ଚାହୁଁଛନ୍ତି ମୁଁ ଜାଣିନାହିଁ, ସେ ଜାଗାରେ ଈଶ୍ୱର ତାଙ୍କୁ ନେଇ ପହଞ୍ଚେଇବେ। ତେଣୁ ଆପଣ ଲୋକଙ୍କ ପାଇଁ କାମ କରିବା ଦରକାର, ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଲୋକଙ୍କ ସୁଖ ଦୁଃଖରେ ଠିଆ ହେବା ଦରକାର। ଲୋକ ଚାହାନ୍ତି ତାଙ୍କର ଯିଏ ସେବା କରୁଛି ସେ ଲୋକଟି ତାଙ୍କ ପାଖରେ ସବୁବେଳେ ରହୁ। ହିମାଂଶୁ ମହାନ୍ତି ସେ ସମସ୍ତଙ୍କ ସହିତ ରହିବେ ଏବଂ ରହିଛନ୍ତି, ଏକଥା ସେ ଆପଣମାନେ ଭଲ ଭାବରେ ଜାଣନ୍ତି।
ବିଗତ କିଛି ଦିନ ଧରି ଦେଖାଯାଉଛି ଯେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ବିଜେପିର ବହୁତ ଗୁଡ଼ିଏ ନେତା ବାହାରୁଛନ୍ତି ଭାରତୀୟ ଜନତା ପାର୍ଟି ପ୍ରତି। ଆପଣଙ୍କୁ କ'ଣ ଲାଗୁଛି ସେମାନଙ୍କୁ?
ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ବାହାରିଛନ୍ତି, ମୁଁ ସେମାନଙ୍କୁ ଗୋଟେ କଥା କହି ରଖିବାକୁ ଚାହେଁ ଯେ ବର୍ଷା ଦିନେ ଆପଣ ଦେଖିଛନ୍ତି ବହୁତ ଦୁବ ଘାସ ଉଠେ, ଘାସ ଉଠେ, ଛୋଟ ଛୋଟ ଗଛ ଉଠେ, କିନ୍ତୁ ଆର ବର୍ଷ ବର୍ଷା ଦିନକୁ ନଥାଏ। ତେଣୁ ଯେଉଁମାନେ ଘୋଷଣା କରୁଛନ୍ତି ସେମାନଙ୍କ ଘୋଷଣା ତାଙ୍କ ଘୋଷଣାରେ ଥାଉ, କିନ୍ତୁ ଯାହାକୁ ସମୟ, ଯାହାକୁ ଦଳ ଏବଂ ଯାହାକୁ ନେତୃତ୍ୱ ଏବଂ ଯାହାକୁ ସାଧାରଣ ଲୋକ ତିଆରି କରିବେ, ସେ ଲୋକ ସାଧାରଣତଃ ତିଆରି ହେବ ଏବଂ ସେ ନିଜକୁ ପ୍ରମାଣିତ କରିବ। କିନ୍ତୁ ଘୋଷଣା ନିଜେ କଲେ, ମୁଁ କହିବି ମୁଁ ଆଜି ଭାରତର ପ୍ରଧାନମନ୍ତ୍ରୀ ନିଜକୁ ଘୋଷଣା କଲି, ସେଥିରେ କିଛି ମୂଲ୍ୟ ଅଛି? ମୂଲ୍ୟ ସେତିକିବେଳେ ରହିବ ଯେତେବେଳେ ସ୍ୱୀକୃତି ମିଳିବ। ତେଣୁ ମାଟି, ପାଣି, ପବନ, ଆକାଶ ଆପଣଙ୍କୁ ସ୍ୱୀକୃତି ଦେଉ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବା। ଆମେ ଦେଖିବା କିଏ ଆତ୍ମଘୋଷିତ ଏବଂ କିଏ ପ୍ରକୃତରେ ନେତୃତ୍ୱ ନେଉଛି।